ମୋ ଫ୍ୟାମିଲିଙ୍କ ସହ, ମୋ ମାଉସୀ, ତାପରେ ମୋର ଭଉଣୀମାନେ, ଦିଦି ଲାଗିବେ, ତ ଆସିଛି ତାଙ୍କ ସହିତ ମସ୍ତି କରିବା ପାଇଁ। ଆଉ କ'ଣ କହିବି, ଆଇଟମ୍ ତ ମଟନ୍, ଚିକେନ୍, ଆଉ କ'ଣ ରାଇସ୍, ପାମ୍ପଡ଼, ଏମିତି ସବୁ। ଜାଗାଟା ତ ବହୁତ ହି ଭଲ ଲାଗୁଛି, କାହିଁକିନା ମୁଁ ଆଗରୁ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଦେଖିବା ପାଇଁ ଆସେ। ତାପରେ ଏଇଠି ଯେତେବେଳେ ଜାଣିଲି କି ପାଖରେ ପିକନିକ୍ ସ୍ପଟ୍, ମୁଁ ଜାଣି ବି ନଥିଲି। ମାନେ ମୋ ମାଉସୀ କହିଲେ କି ଆଉ ଏଇଠି ପିକନିକ୍ ସ୍ପଟ୍ ଅଛି, ତ ମୁଁ ଦେଖି ଖୁସି ହେଇଗଲି। ଯାହା ହଉ, ପାଖାପାଖି ମାନେ ମିଳିଗଲା କି ପିକନିକ୍ କରିବା ପାଇଁ, କାହିଁକିନା ସଡନ୍ ପ୍ଲାନିଂ କଲ, ସାଙ୍ଗେ ସାଙ୍ଗେ ଆସିଲ, ପିକନିକ୍ କଲ। କାର୍ ଥାଉ କି ନଥାଉ, ସ୍କୁଟି ଧର, ଚାଲ ପିକନିକ୍ କରିକି ଆସିବା, ଆଉ ଜଲ୍ଦି ବି ଯାଇ ପହଞ୍ଚି ବି ପାରିବ। ଏଥିପାଇଁ ମୋତେ ବହୁତ ହି ବଢ଼ିଆ ଲାଗିଲା। ଯାଉ ପାଖାପାଖି, ଆମ ଘର ପାଖାପାଖି ହେଇଛି, ବହୁତ ହି ବଢ଼ିଆ ଲାଗିଲା।
ବହୁତ ଭଲ ଲାଗୁଛି, ଜାଗାଟା ବି ବହୁତ ଭଲ ଅଛି କରିବା ପାଇଁ। କଟକରେ ଗୋଟେ ଏତେ ଭଲ ନିୟରେଷ୍ଟ ଜାଗା ଅଛି, ତ ସେଇଥିପାଇଁ ଏଠି କରିବାକୁ ବହୁତ ଭଲ ହେଉଛି। ଆମକୁ ଯିବା ଆସିବାକୁ ବି କିଛି ଆଉ ଟେନସନ୍ ନାହିଁ। ଏଠି ପାଖରେ ବି ଆସିକିରି ଗୋଟେ ଏନ୍ଜୟମେଣ୍ଟ ଆମେ କରିପାରୁଛୁ, ଗୋଟେ ଗେଟ୍ ଟୁଗେଦର ହେଇପାରୁଛି। ପାଣି ସୁବିଧାଟା ଅଛି, ବଟ୍ ଆଉ କିଛି ଯଦି ଏଠି ଦେଖିବାକୁ ଗଲେ ପାର୍କିଂଟା ଆକ୍ଚୁଆଲି ତା ଭିତରେ ଯେଉଁ ଗ୍ରାଉଣ୍ଡ ପାର୍କିଂଟା ହେଇଯାଇଛି, ଏଇଟା ଆକ୍ଚୁଆଲି ଟିକେ କନଭିନିଏନ୍ସ ଲାଗୁନି। ପାର୍କିଂଟା ଆକ୍ଚୁଆଲି ଆଉଟସାଇଡ଼୍ ହେବା କଥା, ଯେଉଁଟାକି ଅଧିକା ଟିକେ ଭେହିକଲ୍ସ ହେବା ଫଳରେ ଯେଉଁ ଯିବା ଆସିବାରେ ଖାଇବା ପିଇବା ବନାଉଛନ୍ତି, ଭିତରେ ଭେହିକଲ୍ସ ଗୁଡ଼ାକ ଯିବା ଆସିବା ପାଇଁ ଧୂଳି ପଡ଼ୁଛି ଖାଇବାରେ। ତ ପାର୍କିଂଟା ଆଟଲିଷ୍ଟ ବାହାରେ ହେବା କଥା। ପାର୍କିଂ ଜୋନ୍ଟା ବାହାରେ ରଖି ଭିତରେ କେବଳ ପିକନିକ୍ ସ୍ପଟ୍ ହିଁ ହେବା ଦରକାର। ପାଣି ତ ଆହୁରି ଟିକେ ରହିଥିବା ଦରକାର। ଆଉ ଡଷ୍ଟବିନ୍ ଯେହେତୁ କେଉଁଠି ବି ଆମେ ତ ଏପର୍ଯ୍ୟନ୍ତ ଆସିକି ବି କେଉଁଠି ଡଷ୍ଟବିନ୍ ଦେଖିବାକୁ ପାଇନୁ, ତ ଡଷ୍ଟବିନ୍ ନିୟରେଷ୍ଟ ଆଟଲି ସବୁ ଜାଗାରେ ଡଷ୍ଟବିନ୍ ଗୁଡ଼ାକ ରହିଥିବା ଦରକାର। ତ ସେଇଟା ହିଁ ବହୁତ। ଆଉ ରହିଲା ଯେଉଁ ସିଟିଂ ଚେୟାର୍ସ ଗୁଡ଼ାକ କରାହେଇଛି, ଏଇ ଜାଗାରେ ବି ବହୁତ ଜାଗାଟା ଏଇଟା ଅସନା ବି ହେଇକି ଅଛି। ଏଇଗୁଡ଼ାକ ବି ଟିକେ ସଫାସୁତୁରା ହେଇପାରେ। ଯେହେତୁ ଅବିକା ଟାଇମ୍ ଅଛି ପିକନିକ୍ର, ସମସ୍ତେ ଆସିବେ ଏଠି ପିକନିକ୍ କରିବା ପାଇଁ, ଏଇ ମୋମେଣ୍ଟରେ ଏଇ ଅସନା ହେବାଟା ଭଲ ଲାଗୁନି, ବଟ୍ ଏଭ୍ରିଥିଙ୍ଗ is okay, ଚଳିବ।
ଭଲ ଲାଗୁଛି। ଆମେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସବୁ ଆସିଛୁ। ଏଠି ଡଷ୍ଟବିନ୍ ଆଉ ଟିକେ ସୁବିଧା ରହିବା ଦରକାର। ଟି ଷ୍ଟଲ୍ ବି ଛୋଟ ଛୋଟ ରହିବା ଦରକାର, ଯେମିତିକି କାହାକୁ ଶୋଷ ଲାଗିଲେ କ'ଣ ଦୋକାନ ବଜାର ବି କିଛି ଏଠି ନାହିଁ। ଆମ ଘର ପାଖରେ ହବାରେ ତ ଆମକୁ ଏଇଟା ଠିକ୍ ଲାଗିଲା, ତ ସେଥିପାଇଁକା।
ମୋତେ ଏଇଠି ବହୁତ ଭଲ ଲାଗିଲା। ଏଇ ପିକନିକ୍ ସ୍ପଟ୍ଟା ଏତେ ଭଲ ଲାଗିଲା, ନିଆରା ଲାଗିଲା, ଯେଉଁଟାକି ଆମେ ବାଲିଯାତ୍ରାରେ ଏଠିକି ଆସିଥିଲୁ, ଆମେ ଷ୍ଟଡି ବି କରିନଥିଲୁ ଯେ ବାଲିଯାତ୍ରାକୁ ଆସିକି ଆମେ କିଛି ନିଆରା ଦେଖିବୁ। ଆକ୍ଚୁଆଲି ଏଠି ବହୁତ ଭଲ ପ୍ଲେସ୍ ବି ଅଛି। ଗୋଟେ ଜିନିଷ ଆମକୁ କମି ରହିଗଲା ଯେ ଏଠି ପ୍ଲେସ୍ରେ ଆମେ କିଛି ନିଆରା ଦୋକାନ, ଛୋଟ ଦୋକାନ ବି ଦେଖିଥିଲେ, ପାଣିର କିଛି ସୁବିଧା ବି ଦେଖିଥାନ୍ତୁ, ଆଉ ବହୁତ କିଛି ବି ଭଲ ବି ଲାଗିଥାନ୍ତା। ବଟ୍ ସେଇଠି ଆମର ମ୍ୟାଡ଼ାମ୍ ଆମର ପ୍ରିପାରେସନ୍ କରିଛନ୍ତି, ଯେଉଁଟାକି ଆମେ ସମସ୍ତେ ଆସିକି ଏଠିକି ଆସିକି ଏକଜୁଟ ହେଲୁ। ଏଇ ଜିନିଷଟା ଆମେ ପ୍ରିପେୟାର କଲୁ, ବହୁତ ଭଲ ଲାଗିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337333999.